ପଶ୍ଚିମ ଉତ୍ତରମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। 13 ଯାଏ ବର୍ଷା, 14ରୁ ପୁଣି ଏକ ଲଘୁଚାପ ପ୍ରଭାବରେ 24 ଘଣ୍ଟାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲାରେ ଦେଖାଦେବ ପ୍ରବଳରୁ ଅତି ପ୍ରବଳ ବର୍ଷାର ସ୍ଥିତି। ଏନେଇ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ବି ଜମିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପିକେ ଜେନା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ତେବେ ଅନିତା, କ'ଣ ରହିଛି ଅବପାତର ରୂପ ନେବ ଲଘୁଚାପ, ସେ ନେଇ କ'ଣ ରହିଛି ଅପଡେଟ୍? ହଁ, ଯେଉଁ ଅବପାତର ରୂପ ନେବ ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବାକୁ ଯାଉଛି, ତେବେ ଏହାର ପ୍ରଭାବରେ ରାଜ୍ୟ ଉପରେ କ'ଣ ସବୁ ପ୍ରଭାବ ରହିଛି?
ଦେଖନ୍ତୁ ଶିବାନୀ, ଯେଭଳି ଭାବେ ବର୍ତ୍ତମାନ ବଙ୍ଗୋପସାଗର ସୃଷ୍ଟ ଯୋଉ ଲଘୁଚାପଟି ଥିଲା, ବର୍ତ୍ତମାନ ତାହା ଦେଖିବା ଯଦି West Central Bay of Bengal ମୁହାଁ ହଉଛି, ଅର୍ଥାତ୍ ବର୍ତ୍ତମାନ ଦେଖିବା ଯଦି ତାହା ପଶ୍ଚିମ ଉତ୍ତର ମୁହାଁ ଯାଉଛି ଏବଂ ଘଣ୍ଟା ପ୍ରତି ଦେଖିବା 4 କିଲୋମିଟର ବେଗରେ ତାହା ଗତି କରୁଛି। ଅର୍ଥାତ୍ ଯୋଉ ରହିଛି ଡିପ୍ରେସନ ବା ଅବପାତର ଯୋଉ ରୂପ ଥିଲା, ବର୍ତ୍ତମାନ ତାହା ପଶ୍ଚିମ ଉତ୍ତର ମୁହାଁ ଦେଇ ଗତି କରୁଛି। ଏବଂ ନିଶ୍ଚିତ ରୂପେ କହିପାରିବା ଯେଭାବେ 14ରେ ଲଘୁଚାପ ସୃଷ୍ଟିକୁ ନେଇକି ଆଲୋଚନା କରାଯାଉଥିଲା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା, ତାରି ପ୍ରଭାବରେ ରାଜ୍ୟର ପାଖାପାଖି 5ଟି ଜିଲ୍ଲା ପାଇଁ, ଆପଣଙ୍କର 5ଟି ଜିଲ୍ଲା ପାଇଁ ମୁଖ୍ୟତଃ ପ୍ରଭାବର ସ୍ଥିତି ରହିଛି। ଯଦି ଦେଖିବା ଆମେ କେଉଁ କେଉଁ ଜିଲ୍ଲା ଗୁଡିକରେ ମୁଖ୍ୟତଃ ଏହା ପ୍ରଭାବ ଦେଖେଇବ, ତେବେ ଆମେ କହିପାରିବା ନିଶ୍ଚିତ ରୂପେ ଗଜପତି, ଗଞ୍ଜାମ, ରାୟଗଡା, କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରି, ଏଇ ସମସ୍ତ ଜିଲ୍ଲାରେ ଯଦି ଦେଖିବା ପ୍ରଭାବ ରହିଛି, ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ ନିଶ୍ଚିତ 24 ଘଣ୍ଟା ଭିତରେ ଏଇ ସମସ୍ତ ଜିଲ୍ଲା ଗୁଡିକର ପ୍ରବଳ ବର୍ଷା ମଧ୍ୟ ହେବ। ତେଣୁକରି ଏଇ ଜିଲ୍ଲା ଗୁଡିକ ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଦେଖିବା 24 ଘଣ୍ଟା ପରେ ମଧ୍ୟ ଏଇ ଜିଲ୍ଲା ଗୁଡିକରେ ବର୍ଷା ସ୍ଥିତି ଜାରି ରହିବ ଏବଂ ଏଥିପାଇଁ ମଧ୍ୟ ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୋଟାମୋଟି କହିପାରିବା ବର୍ତ୍ତମାନ ସ୍ଥିତି ଯାହା ଲଘୁଚାପ ରହିଛି, ବର୍ତ୍ତମାନ ତା ପଶ୍ଚିମ ଉତ୍ତର ମୁହାଁ ଦେଇ ଗତି କରୁଥିବା ବେଳେ ରାଜ୍ୟରେ ଏହା ଉପରେ ପ୍ରଭାବ ରହିଛି, ବର୍ଷାର ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବେ ମେଘୁଆ ପାଗ ରହିଛି ଏବଂ ଠିକ ସେହିପରି 13 ତାରିଖ ପର୍ଯ୍ୟନ୍ତ ଯେଭଳି କୁହାଯାଉଥିଲା ବର୍ଷା ଦେଖାଯିବ, ବର୍ଷା ସ୍ଥିତି ଜାରି ରହିବ, ଯେହେତୁ ଆଜି 12 ତାରିଖ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏଥିରେ ଯଦି ଦେଖିବା ସାଉଥ କୋଷ୍ଟାଲ ଦକ୍ଷିଣ ଉପକୂଳ ଗୁଡିକରେ ମୁଖ୍ୟତଃ ବର୍ଷା ସ୍ଥିତି ଦେଖାଯିବ, ଆପଣଙ୍କର ଗଞ୍ଜାମ କୁହନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ। ତେଣୁକରି ଏ ସମସ୍ତ ସ୍ଥାନରେ ବର୍ଷା ସ୍ଥିତି ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦ୍ୱିତୀୟ କଥା ହେଉଛି, ଯେଭଳି ଭାବେ କୁହାଯାଉଛି ଯେ ରାଜ୍ୟରେ ବର୍ଷା ସ୍ଥିତିକୁ ନେଇକି ତମାମ ଆଲୋଚନା କରାଯାଉଥିଲା, ସେଥିପାଇଁ ଯେଉଁ ଯେଉଁ ଜାଗା ଗୁଡିକରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ମଧ୍ୟ କରାଯାଇଛି, ସେ ନେଇ ମଧ୍ୟ ଏସ୍ଆରସି ପିକେ ଜେନା ତାଙ୍କ ତରଫରୁ ଯାହା ସୂଚନା ରଖିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାପାଳଙ୍କୁ, ଯଦି ସେ କୌଣସି ପାହାଡିଆ ଅଞ୍ଚଳ କୁହନ୍ତୁ କିମ୍ବା କୌଣସି ତଳିଆ ଅଞ୍ଚଳ କୁହନ୍ତୁ, ସେଠି ଯଦି ପାଣି ଜମେ କିମ୍ବା ପାହାଡିଆ ଅଞ୍ଚଳରେ ଭୂସ୍ଖଳନ ହୁଏ, ସେଠି ମଧ୍ୟ ପୁରା ସଜାଗ ରହିଛି ପ୍ରଶାସନ। ଏଥିସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ଯେହେତୁ ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି, ତେଣୁକରି ଯୋଉ କଚ୍ଚା ଘର ରହିଛି ବା ମାଟି ଘର ରହିଛି ଭୁଶୁଡିବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପୂର୍ବ ପ୍ରସ୍ତୁତ ଯଦି ଦେଖିବା ଏସ୍ଆରସି ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, ପ୍ରତି ଜିଲ୍ଲାକୁ ସୂଚନା ଦିଆଯାଇଛି ଯେ ଲୋକମାନେ ସଜାଗ ରହିବେ, ଏହି ସମୟରେ ବାହାରକୁ ଯିବେନି, ଯଦି ଅଧିକ ବର୍ଷା ସ୍ଥିତି ଦେଖୁଛନ୍ତି ଘରେ ରହିବେ। ତେବେ ମୋଟାମୋଟି କହିପାରିବା ବର୍ତ୍ତମାନ ପଶ୍ଚିମ ଉତ୍ତର ମୁହାଁ ରହିଛି ଲଘୁଚାପ ଏବଂ ଏହାରି ପ୍ରଭାବ ନିଶ୍ଚିତ ରୂପେ ରାଜ୍ୟ ଉପରେ ଦେଖାଯିବ। ଶିବାନୀ।
ବହୁତ ବହୁତ ଧନ୍ୟବାଦ ଅନିତା। ଏ ଥିଲେ ଆମ ପ୍ରତିନିଧି ଅନିତା ଦାସ, ପାଣିପାଗକୁ ନେଇ ଅଧିକ ସୂଚନା ଦେଉଥିଲେ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।